Hello everyone, welcome to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ଆମେ ବୌଦ୍ଧ ଆସିଥିଲୁ ମାଇଣ୍ଡ ଗେମ୍ ସ୍କ୍ରିନିଂ କରିବା ପାଇଁ ଆଉ ସେଇଟା ବହୁତ ବଢ଼ିଆ ସେ ସକ୍ସେସଫୁଲ୍ ହେଇଥିଲା। ବଟ୍ ସେଇଠି ମୋର ଦେଖା ହେଇଥିଲେ ରଞ୍ଜିତ ଭାଇ, ଯାହାଙ୍କର କି ବୌଦ୍ଧ ଟାଉନରେ ଗୋଟେ ଓପୋ ମୋବାଇଲ ଷ୍ଟୋର୍ ଅଛି। ଆଉ ସିଏ ମୋତେ କହିଥିଲେ ଏଇଠି ଡମ୍ବରଗାର୍ଡ଼ ବୋଲି ଗୋଟେ ବଢ଼ିଆ ଜାଗା ଅଛି, ଯେଉଁଟାକି ବୌଦ୍ଧଠୁ 20 କିଲୋମିଟର୍ସ ଡିଷ୍ଟାନ୍ସରେ ଅଛି ଆଉ 70 ଫୁଟ ଉପରେ ଅଛି। ତ ଆମେ ଆସିକି ପହଞ୍ଚିଗଲୁ ଡମ୍ବରଗାର୍ଡ଼ ଦେଖିବା ପାଇଁ ତାଙ୍କ ସହିତ। ଆମ ସହିତ ଥିଲେ ମାନସ ଦା, ଚିନ୍ମୟ, ସମସ୍ତେ। ବଟ୍ ଡମ୍ବରଗାର୍ଡ଼ରେ ଏଣ୍ଟ୍ରି କରୁ କରୁ ଏଇଠି ଯେଉଁ ଲେଖା ହେଇଛି "I love Dambarghat", ଏଇଟା ଦେଖିକି ମୋତେ ଇଚ୍ଛା ହେଲା ଏଇଠି ଫଟୋ ନ ଉଠେଇକି ଆଗକୁ ଯିବାଟା ବିଲକୁଲ ହିଁ ଠିକ୍ ହେବନି। ସୋ ମୁଁ ପହଞ୍ଚିଗଲି ଫଟୋ ଉଠେଇବା ପାଇଁ। ହେଲେ ମୋର ବହୁତ ଇଚ୍ଛା ଥିଲା ସିଏ ବି ଆସିକି ମୋ ସହିତ ଫଟୋ ଉଠାନ୍ତୁ। ଟିକେ ଖୋସାମତ କରିବାକୁ ପଡ଼ିଲା, ବଟ୍ ବାବୁ ଆସିକି ପହଞ୍ଚିଗଲେ ଆଉ ଆମେ ନେଲୁ ସେଇଠି ବହୁତ ସାରା ଫଟୋ। ବହୁତ ଗୁଡ଼ିଏ ଫଟୋ ଉଠେଇ ସାରିବା ପରେ ଆମେ ବଢ଼ିଲୁ ଆଗକୁ। ଯେତେ ଆଗକୁ ଆଗକୁ ଆମେ ଯାଉଥିଲୁ, ମୋ ନଜରରେ ଆସିଲା ସେ କଟେଜ ଗୁଡ଼ାକ। ଓଫ୍, ସେ କଟେଜ ଗୁଡ଼ାକ ବାହାରୁ କେତେ କ୍ୟୁଟ୍ ଦେଖାଯାଉଥିଲା ଆଉ ସାମ୍ନାରେ ମହାନଦୀ। ସେତେବେଳକୁ ଝିପ୍ ଝିପ୍ ବର୍ଷା ଆଉ ତା ସାଙ୍ଗକୁ ସୁଲସୁଲିଆ ପବନ ବି ବହୁଥିଲା। ଏଇଠି ଇଏ ମୋତେ ଏ ଲୋକେସନ ବିଷୟରେ କହୁଥିଲେ, କେତେ ସୁନ୍ଦର ନଜାରା ସେଇଟା ଦେଖାଉଥିଲେ। ସେତେବେଳକୁ ମୋ ମନରେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଏତେ ସୁନ୍ଦର ଜାଗା ଅନଏକ୍ସପ୍ଲୋର ହେଇକିରି ଅଛି ଏବେ ବି, ତ ଆମ ଦାୟିତ୍ୱ ହେଲା ଏଇଟା ଓଡ଼ିଶାର ସମସ୍ତଙ୍କ ପାଖେ ପହଞ୍ଚେଇବା।
ସେଥିଲାଗି ଆଜି ଆମକୁ ପୁରା ଓଡ଼ିଶାବାସୀକେ ବତାବାର ଅଛି ଯେ ବୌଦ୍ଧରୁ 20 କିଲୋମିଟର ଦୂରେ, ସାହାଜପାଲରୁ 5 କିଲୋମିଟର ଡମ୍ବରଗାଡ଼। ଏଇଟା କେତେ 70 ଫୁଟ ଉପରେ ଅଛି। ଆମେ ଗୋଟେ କେତେ ସୁନ୍ଦର ହେଇଛେ ଏଇନ ଦେଖ କଟେଜ ଗୁଡ଼ାକ। ଆଉ ପାଖେ ସକାଳୁ ସକାଳୁ ଉଠିବ, ନଦୀ ସାମ୍ନାରେ ବସବ। ମାନେ ମୁଁ ଭାବୁଛେଁ ଇନକେ ତ ସଭେ ଯାକର ଆସବାର କଥା। ଆମର ପୁରା ଓଡ଼ିଶା ଚାରିଆଡ଼ୁ ଯେତେବେଳେ ବି ଯିଏ ବି ଆସୁଛନ୍ ବୌଦ୍ଧ ବୁଲବାର୍ ଲାଗି, ଇ ଏରିଆକେ ଆସିକିରି ଇନୁ ରହିବାର କଥା ଆଉ ଇନୁ ଏନ୍ଜୟ କରବାର କଥା। କାଣା କହୁଛ?
ଅବଭିୟସଲି, ମାନେ ବହୁତ ମୁଁ ବହୁତ ଥର ଆସିଛି। ବହୁତ ହେଉଛି ଗୋଟେ ମାନେ ବହୁତ ସୁନ୍ଦର ଜାଗା। ଆମେ ବୌଦ୍ଧରେ ଫାର୍ଷ୍ଟ ସୁଟିଂ ଆରମ୍ଭ କରିଥିଲୁ।
ସମାପାଜୁର।
ସମାପାଜୁର ରଘୁ। ଆଣ୍ଡ ବୌଦ୍ଧ ହେଉଛି ଗୋଟେ
ଏଛେନକା ବୌଦ୍ଧରେ ଆମେ ମାଇଣ୍ଡ ଗେମ୍ କଲା।
ୟେସ୍, ଆଉ ସେଇଟା ବି।
ଆଉ ରଥଯାତ୍ରାରେ ପୁରା ଏକଦମ ହାଉସଫୁଲ୍। ଫେର୍ ଆଉ 5-6 ଦିନ ପରେ ଆହୁରି ଅଛେ ନାଇଁ?
ସେଠି ଏମିତି ବୁଲୁ ବୁଲୁ ମୋ ନଜରରେ ଆସିଲା ଗୋଟେ ଜାମୁକୋଳି ଗଛ। ମୁଁ ଆଉ ନିଜକୁ କଣ୍ଟ୍ରୋଲ କରିପାରିଲିନି, ସାଙ୍ଗେ ସାଙ୍ଗେ ଗଲି, ଜାମୁକୋଳି ଦିଟା ତୋଳି ଆଣିଲି ଆଉ ବସିକି ତାକୁ ଖାଇବା ଆରମ୍ଭ କଲି। ସତରେ ଗଛରୁ ତୋଳିକି କୌଣସି ବି ଫ୍ରୁଟ୍ସ ଖାଇବାର ମଜା ହିଁ କିଛି ଅଲଗା ଥାଏ ନା? ଆପଣଙ୍କ ମତ କ'ଣ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତାହେଲେ ଏବେ ଚାଲନ୍ତୁ ଯିବା ସେ କଟେଜ ଭିତରକୁ ଆଉ ଦେଖିବା କେମିତି ହେଇଛି। ସବୁବେଳେ ଆଗରୁ ଭାଇରାଲ ଭିଡ଼ିଓସ୍ ଗୁଡ଼ାକରେ ମୁଁ ଏଇଭଳିଆ କଟେଜ ଦେଖୁଥିଲି, ହେଲେ ଆଜି ନିଜ ଆଖି ସାମ୍ନାରେ ଦେଖିକି ମୋତେ ଭାରି ଖୁସି ଲାଗୁଥିଲା। ଡମ୍ବରଗଡ଼ ଖାଲି ଗୋଟେ ପିକନିକ୍ ସ୍ପଟ୍ ନୁହେଁ, କୁହାଯାଏ ଇତିହାସ ଆଉ ଆଧ୍ୟାତ୍ମିକତା ବି ଏହା ସହିତ ମିଶିକି ଅଛି। ଡମ୍ବରଗଡ଼ ବିଷୟରେ ଆମେ ଏତେ ସବୁ ତ କଥା ହେଲେଣି, ହେଲେ ଆମେ ଜାଣିନି ଏବେ ଯାଏ ଏହାକୁ ଡମ୍ବରଗଡ଼ ବୋଲି କାହିଁକି କୁହାଯାଏ। କାରଣ ଯେଉଁ ପାହାଡ଼ ଉପରେ ଏଇଟା ଅଛି, ତାର ଆକୃତି ଏକଦମ ଡମ୍ବୁରୁ ଭଳି, ସେଇଥିପାଇଁ ଆର ନାଁ ହେଉଛି ଡମ୍ବରଗଡ଼। ଏତେ ସବୁ ବୁଲାବୁଲି ଭିତରେ ସମୟ ହେଇଯାଇଥିଲା ଚାହା ପିଇବାର। ତ ସେଠିକାର ଷ୍ଟାଫ୍ ମାନେ ଆମ ପାଇଁ ଚାହା ନେଇକି ଆସିଥିଲେ। ସେମାନଙ୍କ ବିହେଭିଅର ବହୁତ ଭଲ, ବହୁତ ଇନୋସେଣ୍ଟ ଲୋକ ସେମାନେ। ଶାନ୍ତି, ପ୍ରକୃତି, ଇତିହାସ, ଆଧ୍ୟାତ୍ମିକତା ସବୁ ଏକାଠି ଗୋଟିଏ ଜାଗାରେ। ଯଦି କେବେ ଆପଣଙ୍କ ମନ ବି ଶାନ୍ତି ଚାହେଁ ଆଉ ଆପଣ ବହୁତ ପାଖାପାଖି ଅଛନ୍ତି, ତାହେଲେ ଏଠାକୁ ନିଶ୍ଚୟ ଆସନ୍ତୁ। Thank you, thank you so much.
नदी का किनारा चंचल, यहाँ दो दिलों ने मिलकर कहा था न होंगे जुदा।
ଡମ୍ବରଗାର୍ଡ଼ରେ ସେଦିନ ଆମେ ଏଇଭଳିଆ ଏନ୍ଜୟ କଲୁ। ଯଦି ଆପଣଙ୍କୁ ବି ମୋର ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ please do like, share and subscribe. Thank you so much. Tata, bye bye.